ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟିକେ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକେ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ, କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରିଣୀ। ବହୁତ ଦୂର ଘେନି ଯାଏ ରାମଙ୍କୁ, କଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଏ ରାମଙ୍କୁ, କଲା ଅଦୃଶ୍ୟ ହୋଇ କାହିଁ। ଉଠିଣ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ଲାଜାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧି ହରିଣୀ।
ଏ ତ କୌଣସି ମାୟାବୀ। ସେ ତ ମୋ ସହିତ ଛଳନା କରି ଏ ଘୋର ବନସ୍ତକୁ ମୋତେ ଟାଣି ଆଣିଛି। ମତେ ଅତି ଶୀଘ୍ର, ଅତି ଶୀଘ୍ର ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ ହେବ।
ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ହୋଇଲେ ହେଲା ପ୍ରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ହୋଇଲେ ହେଲା ପ୍ରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ, କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରିଣୀ।
ଏ ନିଶ୍ଚୟ ତ୍ରାହି ଲକ୍ଷ୍ମଣ ଡାକ ଦେଇ ମତେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି। ଅତି ଶୀଘ୍ର, ଅତି ଶୀଘ୍ର ମତେ ପର୍ଣ୍ଣକୁଟୀ ମଧ୍ୟକୁ ଯିବାକୁ ହେବ।
ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତେ।
ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ।
ପ୍ରାୟ ମଣେ ନ ପୁଣ ଆସଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣେ ନ ପୁଣ ଆସଇ ଲକ୍ଷ୍ମଣ। ଛାଡ଼ି ଅଇଲେ ସୀତାଙ୍କୁ ନ ପାଇବି, କି ବୋଇଲା ଦୁଷ୍ଟ ଦାରୁଣ ହେମ ହରିଣୀ। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ସ୍ମରିଲା। ଏହା ବିଚାରନ୍ତେ ବାମ ଭୁଜ ବାମ ନୟନ ତାଙ୍କର ସ୍ମରିଲା। ବୋଲେ ମିଶି।